7 ଦିନ ପରେ ମିଳିଲା ପୁଅ, ହେଲେ ନାହିଁ ଜୀବନ। ପୁରୀ ଡେଲାଙ୍ଗ ରତନପୁର ଆଶୀର୍ବାଦର ନିଖୋଜ ଘଟଣାର ପର୍ଦ୍ଦାଫାଶ। ପାଇଖାନା ଟାଙ୍କିରୁ ଶବ ଉଦ୍ଧାର। ପଡ଼ୋଶୀ ବାପି ଗିରଫ। ଗୁପ୍ତାଙ୍ଗ କଟାଯାଇଥିବାରୁ ନାନା ସନ୍ଦେହ। ଡେଡ୍ ବଡି ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତ କାରଣ। ପୁଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଗାଁରେ ଉତ୍ତେଜନା, ଅଭିଯୁକ୍ତ ଘର ଭାଙ୍ଗିଦେଲେ ଲୋକେ। ଟଙ୍କା ଠକେଇର ନୂଆ ତରିକା। ବିଦେଶରେ ଚାକିରି କରାଇଦେବା ନାଁରେ ଆଶାୟୀଙ୍କୁ ଲଗାଉଥିଲେ ଚୁନା। ମୁମ୍ବାଇରୁ ଆସି ଓଡ଼ିଆ ଯୁବକଙ୍କୁ କରୁଥିଲେ ଟାର୍ଗେଟ। ଖବର ପାଇ ମାଡ଼ି ବସିଲା ଖାରବେଳନଗର ପୁଲିସ। ମୁମ୍ବାଇର 2, ଗଞ୍ଜାମର ଜଣେ ଗିରଫ। ରିଜ୍ୟୁମ୍, ଭିସା, ପାସପୋର୍ଟ, ମୋବାଇଲ ଜବତ। ଡବଲ ଇଞ୍ଜିନରେ ଡବଲ ସମସ୍ୟା। ନାହିଁ ନାହିଁରେ ଚାଲିଛି କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ ସ୍ୱାସ୍ଥ୍ୟସେବା। ଆବଶ୍ୟକ ଡାକ୍ତର ନଥିବାରୁ ମିଳୁନି ଉପଯୁକ୍ତ ଚିକିତ୍ସା। ଆନ୍ଧ୍ରମୁହାଁ ରୋଗୀ ଓ ସମ୍ପର୍କୀୟ। ବର୍ଷିଲେ ବିଧାୟକ। ଜିଲ୍ଲାପାଳ କହିଲେ, ଡିଏମ୍ଏଫ୍ ଫଣ୍ଡରେ ଡାକ୍ତର ପଦବୀ ପୂରଣ ପାଇଁ ପ୍ରୟାସ ଜାରି। ରାଉରକେଲା ବରକାନୀ ସଂଘର୍ଷ ଘଟଣା। ସ୍ୱାମୀକୁ ଜେସିବି ଚଢ଼ାଇ ମାରି ଦିଆଯାଇଥିବା ଅଭିଯୋଗ। ବନ୍ଧମୁଣ୍ଡା ଥାନାରେ ଏଫଆଇଆର୍। ମୃତକଙ୍କ ପତ୍ନୀଙ୍କୁ 20 ଲକ୍ଷ ଟଙ୍କାର ସହାୟତା ଓ ଆର୍ଏସ୍ପିରେ ଚାକିରି ପ୍ରତିଶ୍ରୁତି। ଦୁଇ ପିଲାଙ୍କ ଶିକ୍ଷା ସୁବିଧା ସହିତ ଆହତଙ୍କୁ ମାଗଣା ଚିକିତ୍ସା। ତଥାପି ଆନ୍ଦୋଳନ ହଟିବନି କହିଲେ ବିସ୍ଥାପିତ। ପ୍ରହସନ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସମ୍ବଲପୁରରେ ଅଭିଯୋଗ ପ୍ରକୋଷ୍ଠକୁ ଆସି ନିରାଶ ଅଭିଯୋଗକାରୀ। ଏଠି ନୁହଁ, ଭୁବନେଶ୍ୱର ଆସ କହି ଫେରାଇଦେଲେ ଅଧିକାରୀ। ଯଦି ରାଜଧାନୀରେ ସମସ୍ୟାର ସମାଧାନ, ସମ୍ବଲପୁରରେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବୋଲି ଉଠିଲା ପ୍ରଶ୍ନ। ଭଲ ଫସଲ ହୋଇଥିଲା, ଦୁଇ ପଇସା ଅଧିକ ଲାଭର ଥିଲା ଆଶା। ସବୁ ସ୍ୱପ୍ନକୁ ଧୋଇଦେଲା କାଳବୈଶାଖୀ। କ୍ଷୟକ୍ଷତି ଦେଖି ମୁଣ୍ଡରେ ହାତ ଦେଇଛନ୍ତି ଟମାଟୋ ଚାଷୀ। ବାଲେଶ୍ୱର ରସାଳପୁରରେ ସ୍ଥିତି ଚିନ୍ତାଜନକ। ସରକାରୀ ସହାୟତାକୁ ଚାହିଁ ରହିଛି ଚଷା ପୁଅ। କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ। ରାଜ୍ୟକୁ ପୁଣି ଫେରିଲା ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ। ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜ୍ୟରେ 3 ଦିନ ଭିତରେ 3ରୁ 5 ଡିଗ୍ରୀ ପାର ଉପରମୁହାଁ ଆଶଙ୍କା। କାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25 ତାରିଖ ପର୍ଯ୍ୟନ୍ତ ପାଗରେ ଆସିନପାରେ ପରିବର୍ତ୍ତନ। ଓଡ଼ିଶା ସିନେ ବଜାରରେ ଧମାଲ କରିବ ରାକେଟ। ଦର୍ଶକ ଦେଖିବେ ସସ୍ପେନ୍ସ ଥ୍ରିଲର ରୋମାନ୍ସ। ଆସନ୍ତା 25ରେ ବଡ଼ ପରଦାରେ କରିବ ମୁକ୍ତିଲାଭ। ଭୁବନେଶ୍ୱରରେ ଟ୍ରେଲର ରିଲିଜ୍। ଯୁବ ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତିଙ୍କ ନିର୍ଦ୍ଦେଶନା। ସିନେ ପ୍ରେମୀଙ୍କୁ ଓଡ଼ିଆ ଚଳଚ୍ଚିତ୍ର ମନୋରଞ୍ଜନର ନୂଆ ଖୋରାକ ଯୋଗାଇବା ଆଶା।